ବିରୋଧୀଙ୍କ ମେଣ୍ଟର ଦ୍ୱିତୀୟ ବୈଠକ। ମାମଲାରେ ସାମିଲ 24 ଜଣ ବିଜେପି ଦଳ। 2024 ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରଣନୀତି। 2 ଦିନ ଧରି ଚାଲିବ ମାନସ ମନ୍ଥନ। ଯୋଗଦେବାକୁ ବେଙ୍ଗାଲୁରୁରେ ପହଞ୍ଚିଲେ ସୋନିଆ ଗାନ୍ଧୀ। ଆସନ୍ତାକାଲି ଦିଲ୍ଲୀରେ ଏନ୍ଡିଏର ଶକ୍ତି ପ୍ରଦର୍ଶନ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ବୈଠକ ପୂର୍ବରୁ ଅମିତ ଶାହାଙ୍କୁ ଭେଟିଲେ ଚିରାଗ ପାସୱାନ। ସେପଟେ ବିଜେପିରେ ସାମିଲ ହେଲେ ସମାଜବାଦୀ ପାର୍ଟି ବିଧାୟକ ଦାରା ସିଂ ଚୌହାନ। ଲଗାଣ ବର୍ଷା ଯୋଗୁଁ ଉତ୍ତର ଭାରତରେ ବିଭିନ୍ନ ରାଜ୍ୟରେ ଜାରି ରହିଛି ଜଳ ପ୍ରଳୟ। ଜନଜୀବନ ଅସ୍ତବ୍ୟସ୍ତ। କୁଲୁରେ ବାଦଲ ଫଟା ବର୍ଷାରେ ଜଣେ ମୃତ, ଦୁଇ ଗୁରୁତର। ସେପଟେ ଦିଲ୍ଲୀରେ ଧୀରେ ଧୀରେ ହ୍ରାସ ପାଉଛି ଯମୁନାର ଜଳସ୍ତର। ଏନ୍ସିବିର ଡ୍ରଗ୍ସ ବିରୋଧୀ କ୍ୟାମ୍ପେନ୍। ଆଜି 1,40,000 କେଜିରୁ ଅଧିକ ଡ୍ରଗ୍ସ ନଷ୍ଟ କରିଛି ଏନ୍ସିବି। 2378 କୋଟିର ଡ୍ରଗ୍ସ ନଷ୍ଟ। ରୋଲର ମଡାଇ ଆସାମରେ ନଷ୍ଟ କରାଗଲା ଜବତ ନିଶାଦ୍ରବ୍ୟ। ନିଲମ୍ବନ ପରେ ମୁହଁ ଖୋଲିଲେ ଚିରଞ୍ଜୀବ ବିଶ୍ୱାଳ। କହିଲେ, କଂଗ୍ରେସରେ ମାତିଛନ୍ତି କୁଚକ୍ରୀ ଗୋଷ୍ଠୀ। ଭଲ ପ୍ରଦର୍ଶନ କରୁଥିବା ଜିଲ୍ଲାରେ କଂଗ୍ରେସକୁ ଭାଗ ଭାଗ କରିବାକୁ ଚାଲିଛି ଉଦ୍ୟମ। ଚକ୍ରାନ୍ତ ପଣ୍ଡ ପାଇଁ କଂଗ୍ରେସ କର୍ମୀଙ୍କୁ ଦେଲେ ଆହ୍ୱାନ। ହାତୀ ମଣିଷ ଲଢ଼େଇରୁ ଧନଜୀବନ ନଷ୍ଟ ରୋକିବାକୁ ପ୍ରୟାସ। ବହୁସୂତ୍ରୀ ଫର୍ମୁଲା ଆପଣାଇବ ବନ ବିଭାଗ। ହାତୀ ବେକରେ ଲାଗିବ ରେଡିଓ କଲାର। ପିସିସିଏଫ୍ଙ୍କ ସୂଚନା, ସୋଲାର ପାୱାର ଫେନ୍ସିଂ ସହ ଲାଗିବ ହାଇ ମାସ୍କ ଲାଇଟ୍।